ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଦୃଶ୍ୟଟିକୁ, କିପରି ପୂର୍ବତନ ବିଧାୟକଙ୍କ ସହ ଆଚରଣ କରୁଛନ୍ତି ପୋଲିସ। ପୂର୍ବତନ ବିଧାୟକଙ୍କ ଡେଣା ଧରି ତାଙ୍କୁ ଟାଣି ଟାଣି ନେଉଛନ୍ତି ପୋଲିସ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଭିଡିଓରେ ଥିବା ପୂର୍ବତନ ବିଧାୟକ ହେଉଛନ୍ତି ପ୍ରଫୁଲ୍ଲ ପାଙ୍ଗି। କୋରାପୁଟର ଏକ ସରକାରୀ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଏବଂ ସାଂସଦଙ୍କ ଅନୁପସ୍ଥିତିକୁ ନେଇ ପ୍ରଫୁଲ୍ଲ ପ୍ରଶ୍ନ ଉଠାଇଥିଲେ। 500 କୋଟିର କମ୍ପାନୀର ଶିଳାନ୍ୟାସ କରାଯାଉଛି, ମାଳ ମାଳ ପୋଲିସ ଅଛନ୍ତି, କିନ୍ତୁ କୌଣସି ଜନପ୍ରତିନିଧି ନାହାନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠାଇଥିଲେ ପୂର୍ବତନ ବିଧାୟକ। ଏପରିକି ସେମାନଙ୍କ ବିନା ଉପସ୍ଥିତିରେ ଶିଳାନ୍ୟାସ ନ କରିବାକୁ ଅଧିକାରୀଙ୍କୁ କହିଥିଲେ, କିନ୍ତୁ ତାଙ୍କ କଥା କେହି ଶୁଣିନଥିଲେ। କିନ୍ତୁ ପୂର୍ବତନ ବିଧାୟକ ବାରମ୍ବାର ଜନପ୍ରତିନିଧିଙ୍କୁ ଡାକି ଏହାର ଶିଳାନ୍ୟାସ କରିବାକୁ କହିବାରୁ ବାଧ୍ୟ ହୋଇ ପୋଲିସ ତାଙ୍କୁ ସଭାସ୍ଥଳରୁ ଟାଣି ଟାଣି ନେଉଥିବା ଦୃଶ୍ୟ ଏବେ ସାମ୍ନାକୁ ଆସିଛି।
ଡାକା ହେଇଛି ତାଙ୍କୁ।
ନାଇଁ, ତାଙ୍କେ ଆସିବାକୁ ପଡ଼ିବ। ସେମାନେ ନ ଆସିଲେ
ସାର୍, ମେନଲି ଏମଏଲଏ ସାର୍ ମନା କଲେ।
ନାଇଁ, ସେ ଆସିବାକୁ ପଡ଼ିବ। କାରଣ ଗୋଟେ ତା ନିଜ ଗାଁ ଏଟା। ଆଗ ମାଟି, ତାପରେ ପାର୍ଟି। ଆଜ୍ଞା ଶୁଣନ୍ତୁ, ଆଗ ମାଟି, ଆଗ ମାଟି, ତାପରେ ପାର୍ଟି।
ହଁ, ଆଉ ଥରେ ଗୋଟେ କରିବା।
ଯିବା। ଆପଣ ଉଦ୍ଘାଟନ କଲେ ମୁଁ ବିରୋଧ କରୁଛି, ଆପଣ ଜଣାନ୍ତୁ।
ଉଦ୍ଘାଟନ ନୁହେଁ ଏଇଟା।
ଏଇଟା ଉଦ୍ଘାଟନ କଣ ଏଇଟା?
ଏଇଟା ଗୋଟେ ଗ୍ରାଉଣ୍ଡ ସେରେମନି।
ଆମେ ତାଙ୍କୁ ଡାକିଥିଲେ ଅଫିସିଆଲି।
ନାଇଁ ତ ଗୋଟେ କାମ ସାର୍, ଏଠି ଗୋଟେ 500 କୋଟି ଖର୍ଚ୍ଚ ହଉଛି।
ସାର୍, ଅଫିସିଆଲି।
ଅଫିସିଆଲି ଡାକା ହେଇଛି, କିଏ ଆସିବନି ଆସିବ।
ନାଇଁ, ତମର କାମ ହେଲିକପ୍ଟର ଆସନ୍ତୁ, ଗୋଟେ ଘଣ୍ଟା ଲେଟ୍ ହବ।
ସେ ଆମର ଥୋଡ଼ି ଇଚ୍ଛା।
ସାର୍, ଆମେ ତାଙ୍କ
ଆଜ୍ଞା ଶୁଣନ୍ତୁ, ତାଙ୍କେ ନ ଆସିଲେ କରିବେନି ଆଜ୍ଞା। ତାଙ୍କେ ନ ଆସିଲେ ମତେ କରିବେନି, ମତେ କରିବେ ହେଲା। ଯଦି କରିବେ ନହେଲେ ମୁଁ କରେଇଦେବିନି ହେଲା, ମୁଁ କରେଇଦେବିନି।
ରାଲି କରିବା, ଆସନ୍ତୁ।
ତେବେ ମିଳିଥିବା ସୂଚନା ଅନୁସାରେ କୋରାପୁଟ ଜିଲ୍ଲା ସିମିଳିଗୁଡା ବ୍ଲକ ଅନ୍ତର୍ଗତ କାଡମଗୁଡା ରାଣୀକଣା ଠାରେ ଏକ ଘରୋଇ ପ୍ଲାଇଉଡ କମ୍ପାନୀର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଥିଲା ଏବଂ ଏହି କମ୍ପାନୀର ଶିଳାନ୍ୟାସ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭିସି ମାଧ୍ୟମରେ କରିଥିଲେ। କିନ୍ତୁ ଏଥିରେ କୌଣସି ଜନପ୍ରତିନିଧି ଉପସ୍ଥିତ ନଥିଲେ। କେବଳ ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଏହାକୁ ଶିଳାନ୍ୟାସ କରାଯାଇଥିଲା। ସରକାରୀ କାର୍ଯ୍ୟକ୍ରମରେ ସ୍ଥାନୀୟ ପଟାଙ୍ଗୀ ବିଧାୟକ ଏବଂ କୋରାପୁଟ ସାଂସଦଙ୍କ ଅନୁପସ୍ଥିତିକୁ ନେଇ ଆରମ୍ଭରୁ ବିଜେଡିର ପୂର୍ବତନ ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ତୀବ୍ର ବିରୋଧ କରିଥିଲେ, କିନ୍ତୁ ପୋଲିସ ଏହାକୁ ଶୁଣିନଥିଲା। ପୂର୍ବତନ ବିଧାୟକଙ୍କୁ ବୁଝାସୁଝା କରି ସେଠାରୁ ଯିବା ପାଇଁ କହିଥିଲେ, କିନ୍ତୁ ପୂର୍ବତନ ବିଧାୟକ ନ ଶୁଣିବାରୁ ତାଙ୍କ ହାତ ଧରି ସଭାସ୍ଥଳରୁ ବାହାର କରିଦେଇଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ଅଞ୍ଚଳର ବିକାଶକୁ ମୁଁ ମୋଟେ ବିରୋଧ କରିବି ନାହିଁ, କିନ୍ତୁ ଜନପ୍ରତିନିଧି ଯୋଉ ବ୍ୟବହାର କରାଯାଉଛି ତାକୁ ମୁଁ ବିରୋଧ କରୁଛି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଆକୁ ଅନ୍ୟ ଦିନ ପ୍ରୋଗ୍ରାମ କରାଯାଉ, ନଚେତ୍ ଏମଏଲଏ ଏମପିକୁ ସ୍ୱତନ୍ତ୍ର ଡକେଇକିରି ଏବେ 12ଟା ହେଇଛି, 4ଟାରେ କରାଯାଉ। କିନ୍ତୁ ଯଦି ତାଙ୍କୁ ଅନୁରୋଧ କରାଯାଏ, ମୁଁ ନିଶ୍ଚିତ ଭାବରେ ବିରୋଧ କରିବି। ଇଣ୍ଡଷ୍ଟ୍ରି ହେବାକୁ ମୁଁ ସ୍ୱାଗତ କରୁଛି, ଲୋକ ଚାକିରି, କିନ୍ତୁ ମୁଁ ଏତିକି ନିବେଦନ କରୁଛି, କେତେ ଲୋକ ଚାକିରି କରିବେ, କେତେ ଟଙ୍କା ଖର୍ଚ୍ଚ ହବ, କଣ ଉପକୃତ ହେବ ଅଞ୍ଚଳ, କଣ କରିବେ, ସେଟା ମୁଁ ଚାହୁଁଛି। ସାର୍, ଶ୍ୱେତପତ୍ର ମାନେ ବାହାର କରନ୍ତୁ। ଏବଂ କାଡ଼ାମ ବାବୁକୁ ମୋତେ ଦୁଃଖ ଲାଗୁଛି, ତାଙ୍କ ନିଜ ଗାଁ, ସେଠି ଫ୍ୟାକ୍ଟ୍ରି ଗୋଟେ ହଉଛି 500 କୋଟି, ହଜାର ହଜାର ଲୋକ ଚାକିରି କରିବେ, ସେ ଜାଗାରେ ପୁଣି ଲୋକ ସେ ଯୋଉ ମାନେ ଭୁବନେଶ୍ୱର ଯାଇକି ରହିଛନ୍ତି। ତେଣୁ ଗୋଟେ ଘଣ୍ଟାଟେ ଲାଗିବ ତାଙ୍କୁ ଭୁବନେଶ୍ୱର ଆସିବା ପାଇଁ। ଗୋଟେ ସ୍ୱତନ୍ତ୍ର ଜେଟ୍ ଫ୍ଲାଇଟ୍ ଗୋଟେ କରିଦିଅନ୍ତୁ, 500 କୋଟିର ପ୍ରୋଜେକ୍ଟ। ତେଣୁ ଏଇଟା ମୁଁ ନିବେଦନ କରୁଛି। ତେଣୁ ସେମାନଙ୍କୁ ଯୋଉ ଉପେକ୍ଷା କରାଯାଏ, ମୁଁ ଆଗାମୀ ଦିନରେ ଆନ୍ଦୋଳନ କରିବି, ଅନଶନ କରିବି, ଏଇ ଉପେକ୍ଷା କରାଯାଏ। ତେଣୁ ମୁଁ ନିବେଦନ କରୁଛି।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।